ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇ ପ୍ରକାରର ଚପ୍ ରେସିପି ନେଇକି ଆସିଛି। ଏହାକୁ ଆପଣ ଘରେ ବହୁତ ସହଜରେ ବନେଇ ପାରିବେ ଏବଂ ଏଇ ବର୍ଷା ପାଗରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଆଜି ମୁଁ ଆପଣମାନଙ୍କ ସହିତ ପୋଟଳ ଚପ୍ ଏବଂ ପିଆଜ ଚପ୍ର ରେସିପି ସେୟାର କରିବି। ଆପଣ ଏହାକୁ ସ୍ନାକ୍ସ ହିସାବରେ ବି ବନେଇ ପାରିବେ, ତା ଛଡ଼ା ଭାତ ସହିତ ବି ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ତେଣୁ ଏ ଭିଡ଼ିଓ ଦେଖିଲା ପରେ ଘରେ ଆପଣମାନେ ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ। ବନେଇ ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ପୁର ବା ଷ୍ଟଫିଂ ବନେଇବା। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି, ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ବି ଦେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ। ଜିରା ଭଲସେ ଫୁଟିଗଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଉଛି। ଭୃସଙ୍ଗ ପତ୍ରରେ ବହୁତ ବଢ଼ିଆ ବାସ୍ନା ଆସିବ ଏଇ ଷ୍ଟଫିଂରେ। ତାପରେ ଏଇଠି ଦେଖନ୍ତୁ, ମୁଁ ହାଫ୍ ଇଞ୍ଚର ଅଦା, 7-8 କୋଲା ରସୁଣ ଆଉ 4ଟା କଞ୍ଚା ଲଙ୍କାକୁ ଭଲସେ ଛେଚିକି ନେଇଛି। ଆପଣ ଚାହିଁଲେ ଫାଇନ୍ ଚପ୍ କରିକି ବି ନେଇପାରିବେ। ଏବେ ଏଇ ମସଲାକୁ ଆମେ କିଛି ସମୟ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବେ। ଯଦି ଆପଣ ପିଆଜ ରସୁଣ ଖାଉନଥିବେ ବା ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଥିବେ, ତାହେଲେ ଏଇଠି ରସୁଣକୁ ସ୍କିପ୍ କରିପାରିବେ। କିଛି ସମୟ ଭାଜି ସାରିଲା ପରେ ଏଇଥିରେ ମୁଁ 2 ବଡ଼ ଚାମଚ ବାଦାମ ଦେଉଛି। ଏଇଠି ମୁଁ କଞ୍ଚା ବାଦାମକୁ ହାଲକା ଛେଚିକି ନେଇଛି, ମାନେ ଦରଦରା ଗୁଣ୍ଡ କରିକି ନେଇଛି। ଏବେ ଆକୁ ଭଲସେ ମିଶାଇକି ଆଉ 1-2 ମିନିଟ୍ ପାଇଁ ଭାଜିଦେବା। ତ ତା ଭିତରେ ଏଥିରେ ସ୍ୱାଦ ହିସାବରେ ଲୁଣ ପକାଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି ଭଲ କଲର୍ ପାଇଁ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପକାଉଛି। ଆପଣ ଚାହିଁଲେ ଧନିଆ ଗୁଣ୍ଡ ବି ପକାଇ ପାରିବେ ବା ଆପଣଙ୍କ ନିଜ ପସନ୍ଦର ଆଉ କିଛି ମସଲା ବି ଏଥିରେ ପକାଇ ପାରିବେ। ଗୁଣ୍ଡ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା। ଭଲସେ ମସଲାକୁ ଗୋଳେଇ ସାରିଲା ପରେ ଏଥିରେ 2 ବଡ଼ ଚାମଚ କୋରା ବିଟ୍କୁ ଦେଉଛି। ବିଟ୍ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ବି ଆସିବ, ଟେଷ୍ଟ ବି ବହୁତ ଭଲ ଆସିବ। ଯଦି ଆପଣଙ୍କ ପାଖରେ ବିଟ୍ ନଥିବ, ଆପଣ ସ୍କିପ୍ କରିପାରିବେ। ବିଟ୍କୁ କିଛି ସମୟ ଭାଜି ସାରିଲା ପରେ ଲାଷ୍ଟରେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ଦେଉଛି, ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିବା ପାଇଁ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥିବ, ଆପଣ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ବି ଦେଇପାରିବେ। ତ ଏଇସବୁକୁ ଆମେ ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ରଖିଥିବେ। ଏବେ ଏଥିରେ ଆମେ ସିଝା ଆଳୁକୁ ଦେଇଦେବା। ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁକୁ ଏମିତି ହାତରେ ଚକଟିକି ଦେଇଦେବେ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଆଳୁକୁ ଦେଇସାରିଲା ପରେ ଏବେ ଆକୁ ଭଲସେ ଆମେ ମସଲା ସହିତ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 2 ମିନିଟ୍ ପାଇଁ ଆକୁ ଭଲସେ ମସଲା ସହିତ ଗୋଳେଇ ଦେବେ। ତ ଏଇଠି ଏବେ ଦେଖନ୍ତୁ, ମସଲାରେ ଆଳୁ ପୁରା ମିଶିଗଲାଣି। ତ ଏବେ ଏଥିରେ 2ରୁ 3 ବଡ଼ ଚାମଚ କଟାଯାଇଥିବା ଧନିଆ ପତ୍ର ଦେଇଦେଉଛି। ତାପରେ ଆକୁ ଭଲକି ଗୋଳେଇ ଦେବା ଆଉ ଗ୍ୟାସ୍କୁ ଏଇଠି ବନ୍ଦ କରିଦେବା। ଚପ୍ ବନେଇବା ପାଇଁ ଏଇଠି ଆମର ଚଟପଟା ଟେଷ୍ଟି ଆଳୁ ମସଲା ରେଡ଼ି ହେଇଗଲା। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ପୋଟଳ ଆଉ ପିଆଜର ପାଖୁଡ଼ା ନେଇଛି। ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜର ପାଖୁଡ଼ାକୁ ମୁଁ ଏମିତି ଅଲଗା ଅଲଗା କରିକି ବାହାର କରିଦେଇଛି। ଆଉ ଏଇଠି 3ଟା ବଡ଼ ସାଇଜ୍ର ପୋଟଳର ପତଳା ଚୋପାକୁ ତାଞ୍ଛିକି ତାକୁ ଭଲସେ ଗୋଟା ଧୋଇ ସାରିଲା ପରେ ତାକୁ ମଝିରୁ 2 ଫାଳ କରିଦେଇଛି। ଏବେ ଏଇ ପୋଟଳର ମଞ୍ଜି ପାର୍ଟକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ବାହାର କରିଦେବା। ଏଇଠି ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି, ବହୁତ ସହଜରେ ଏଇଟା ବାହାରି ଯାଇଥାଏ। ଏଇଠି ଦେଖନ୍ତୁ, ପୋଟଳରେ ମଝି ପାର୍ଟକୁ ବାହାର କରିଦେଲେ ବହୁତ ଭଲ ଭାବରେ ଆଳୁ ମସଲା ଷ୍ଟଫ୍ ହେଇଥାଏ। ଆପଣ ଚାହିଁଲେ ମଞ୍ଜି ସହିତ ବି ଏଇ ପୋଟଳ ଚପ୍କୁ ବନେଇ ପାରିବେ। ତ ସବୁ ପୋଟଳର ମଝି ପାର୍ଟକୁ ମୁଁ ଏମିତି ଚାମଚ ସାହାଯ୍ୟରେ ବାହାର କରିଦେଉଛି। ପିଆଜକୁ ଏଇଠି ଆମର କିଛି ବି କରିବାର ନାହିଁ, ଏମିତି ପାଖୁଡ଼ା ପାଖୁଡ଼ା କରିକି ହିଁ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ସବୁ ପୋଟଳର ମଝି ପାର୍ଟକୁ ବାହାର କରିଦେଇଛି। ଏଇଠି ଗୋଟେ ଭିଡ଼ିଓ କ୍ଲିପ୍ ମିସ୍ ହେଇଯାଇଛି। ଆପଣ ସବୁ ପୋଟଳରେ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବେ, ଯାହାଦ୍ୱାରା ପୋଟଳ ଚପ୍ ଖାଇଲା ବେଳେ ଜମା ବି ଅଲଣା ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପିଆଜର ଚପ୍ ବନେଇକି ଦେଖାଉଛି। ତ ଗୋଟେ ପିଆଜର ପାଖୁଡ଼ା ନେବେ, ସେଇଥିରେ ଭଲସେ ଆଳୁ ମସଲାକୁ ଭରିଦେବେ। ତା ଉପରେ ଆଉ ଗୋଟେ ପିଆଜର ପାଖୁଡ଼ାକୁ ରଖିକି ହାଲକା ପ୍ରେସ୍ କରିଦେବେ। ତ ଏଇଠି ଆମର ଗୋଟେ ରେଡ଼ି ହେଇଗଲା।
ତ ସେଇ ସେମ୍ ପ୍ରୋସେସ୍ରେ ହିଁ ଆଉ ବାକି ସବୁକୁ ବନେଇକି ରଖିଦେବେ। ସବୁକୁ ଏମିତି ବନେଇକି ରଖିଦେଲେ କ'ଣ ହେବ ନା କାମ ବି ବହୁତ ସହଜ ହେଇଯିବ। ତାପରେ ଗୋଟେ ପରେ ଗୋଟେ ଆପଣ ବେଟରରେ ବୁଡ଼େଇକି ଖାଲି ଡିପ୍ ଫ୍ରାଏ କରିବେ। ତା ଛଡ଼ା ଆପଣ ଚାହିଁଲେ ଏମିତି ବନେଇକି ରଖିଦେବେ, ଆଉ ଯେତେବେଳେ ଆପଣଙ୍କୁ ସର୍ଭ କରିବାର ଥିବ ସେତେବେଳେ ଆପଣ ଆକୁ ବେଟରରେ ବୁଡ଼େଇକି ସାଙ୍ଗେ ସାଙ୍ଗେ ଡିପ୍ ଫ୍ରାଏ କରିବେ ଆଉ ଗରମା ଗରମ ସର୍ଭ କରିବେ। ତ ଏଇଠି ଦେଖନ୍ତୁ, ଆଳୁ ମସଲାକୁ ମୁଁ ପିଆଜରେ ଷ୍ଟଫ୍ କରିକି ଏଇଠି ବନେଇକି ସବୁ ରଖିଦେଲି। ଏବେ ପୋଟଳରେ ଆଳୁ ମସଲାକୁ ଭରି ଦେଉଛି। ଆଳୁର ମସଲାକୁ ପୋଟଳ ଭିତରେ ଭଲସେ ଦାବି ଦାବିକି ଭରିବେ। ଏଇ ସେମ୍ ପ୍ରୋସେସ୍ରେ ସବୁ ପୋଟଳକୁ ଭରିକି ମୁଁ ଏଇଠି ରଖିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତା ଛଡ଼ା ଆପଣ ଏଇ ସେମ୍ ପ୍ରୋସେସ୍ରେ ଆଳୁ ଚପ୍, ଅଣ୍ଡା ଚପ୍ ବି ବନେଇ ପାରିବେ। ଯଦି ଆପଣଙ୍କର ଆଳୁ ମସଲା ବଞ୍ଚି ଯାଉଛି, ତାହେଲେ ଆପଣ ଛୋଟ ଛୋଟ ଗୁଳା ବନେଇକି ତାକୁ ବେଟରରେ ବୁଡ଼େଇକି ସିମ୍ପଲ୍ ଫ୍ରାଏ କରିଦେବେ, ଆପଣଙ୍କ ଆଳୁ ଚପ୍ ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ପୋଟଳ ଏବଂ ପିଆଜ ପୁରାପୁରି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ବେସନର ଗୋଟେ ଘୋଳ ବା ବେଟର ବନେଇବା। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ବାଉଲରେ ମୁଁ ଗୋଟେ କପ୍ ବେସନ ନେଇଛି। ଏବେ ସେଇଥିରେ ମୁଁ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଉଛି। ଚାଉଳ ଗୁଣ୍ଡ ଦେଲେ ଚପ୍ରେ ହାଲକା କ୍ରିସ୍ପିନେସ୍ ଆସିବ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, ଆପଣ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ବି ଦେଇପାରିବେ। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ, ଅଧା ଛୋଟ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଥିରେ ଚିଲି ଫ୍ଲେକ୍ସ, ଅଧା ଛୋଟ ଚାମଚରୁ ବି କମ୍ ଜୁଆଣି ଦେଉଛି ଆଉ ଲାଷ୍ଟରେ ଗୋଟେ ପିଞ୍ଚ ଏଥିରେ ବେକିଂ ସୋଡ଼ା ଦେଉଛି। ସୋଡ଼ା ଜମା ବି ଅଧିକା ଦେବେନି, ଗୋଟେ ପିଞ୍ଚ ହିଁ ଦେବେ। ତାପରେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଆକୁ ଭଲସେ ପ୍ରଥମେ ଗୋଳେଇ ଦେବେ। ଭଲସେ ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ବେଟର୍ ବା ଘୋଳ ବନେଇଦେବା। ଏଇ ବେଟର୍କୁ ଜମା ବି ବେଶୀ ପତଲା କିମ୍ବା ବେଶୀ ମୋଟା କରିବେନି। ମୁଁ ଏଇଠି ବନେଇ ସାରିଲା ପରେ ଆପଣମାନଙ୍କୁ ପୁରା ପାଖରୁ ଦେଖେଇବି। ତା ଛଡ଼ା ଏଥିରେ ଏକା ସହିତ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଗୋଳେଇବେ, ଯାହାଦ୍ୱାରା ଏଥିରେ ଜମା ବି ବିଣ୍ଡା ବା ଲମ୍ସ ରହିବନି, ପୁରା ସ୍ମୁଥ୍ ବେଟର୍ ଆମର ରେଡ଼ି ହେବ। ତ ଏଇଠି ଦେଖିପାରୁଥିବେ, ବହୁତ ଭଲସେ ମୁଁ ଆକୁ ଫେଣ୍ଟି ସାରିଲିଣି। 4-5 ମିନିଟ୍ ଖଣ୍ଡେ ଭଲସେ ଆକୁ ଫେଣ୍ଟିବେ, ଯାହାଦ୍ୱାରା ଏ ବେଟର୍ ପୁରା ଫ୍ଲଫି ଆଉ ଲାଇଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ବେଟର୍ର କନସିଷ୍ଟେନ୍ସି ଦେଖିପାରୁଥିବେ। ଏମିତି ହିଁ ରଖିବେ, ଆଠୁ ବେଶୀ ପତଲା କିମ୍ବା ମୋଟା କରିବେନି। ଏଇଠି ଦେଖନ୍ତୁ, ଚାମଚରେ ବହୁତ ଭଲସେ କୋଟେଡ଼ ହେଇଯାଉଛି। ଏମିତି ହିଁ ବେଟର୍ ରହିଲେ ବହୁତ ବଢ଼ିଆ ଆମର ଚପ୍ ରେଡ଼ି ହେବ। ତ ଏଇଠି କଡ଼େଇରେ ମୁଁ ତେଲ ନେଇଛି। ତେଲକୁ ଏବେ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଦେଇଛି। ତେଲ ଭଲସେ ଗରମ ହେଇଗଲା ପରେ ଏବେ ଏଇ ବେଟରରେ ଆମେ ଗୋଟେ ଗୋଟେ କରିକି ଚପ୍କୁ ବୁଡ଼େଇବା, ଯେମିତି ଭଲସେ ଏଇ ଚପ୍ ଚାରିପଟରୁ କୋଟ୍ ହେବ। ତାପରେ ଆକୁ ଆମେ ତେଲରେ ଦେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆରେ କୋଟ୍ ହେଇଛି। ତ ଏବେ ଚାଲନ୍ତୁ ଆକୁ ଗରମ ଗରମ ତେଲରେ ପକାଇବା। ଚପ୍କୁ ତେଲରେ ପକାଇଲା ବେଳେ ତେଲ ଭଲସେ ଗରମ ଥିବାର ଅଛି ଆଉ ଗୋଟେ ଗୋଟେ କରିକି କେୟାରଫୁଲି ପକାଇବେ। ଯେତିକି କଡ଼େଇରେ ଜାଗା ହେବ ସେତିକି ହିଁ ପକାଇବେ। ତାପରେ ହାଇ ଫ୍ଲେମ୍ରେ ଆକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବେ, ଯାହାଦ୍ୱାରା ଆଉ ଉପର କୋଟ୍ଟା ଭଲସେ ସେଟ୍ ହେଇଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ କରିଦେବେ। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆକୁ ଆମେ ଗୋଲ୍ଡେନ୍ କଲର୍ ବା କ୍ରିସ୍ପି ହେବା ଯାଏ ଛାଣିବା। ଯେମିତିକି ଆମେ ଏଇଠି କଞ୍ଚା ପୋଟଳ ନେଇଛେ, ତ ଜମା ବି ହାଇ ଫ୍ଲେମ୍ରେ ଛାଣିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ପୋଟଳ ପୁରା ଭଲସେ ସିଝିବ, ଜମା ବି କଞ୍ଚା ରହିବନି। ଯେହେତୁ ଏଇଟା ପୋଟଳ ଚପ୍, ତ ନର୍ମାଲ୍ ଆଳୁ ଚପ୍ ଠାରୁ ଏଇଟା ଟିକେ ଅଧିକା ଟାଇମ୍ ଲାଗିବ ଛାଣିବାକୁ। ଜମା ବି ତରତର ହେବେନି ଆଉ ହାଇ ଫ୍ଲେମ୍ କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲସେ ଛାଣିବେ, ଯାହାଦ୍ୱାରା ବହୁତ ଟେଷ୍ଟି ହେବ। ମଝି ମଝିରେ ତଳ ଉପର କରୁଥିବେ, ଯାହାଦ୍ୱାରା ପୁରା ସମାନ ଭାବରେ ଚାରିପଟରୁ ଫ୍ରାଏ ହେବ। କିଛି ସମୟ ପରେ ଏଇଠି ଦେଖିପାରୁଥିବେ, ଚପ୍ର କଲର୍ ପୁରା ଚେଞ୍ଜ ହେଇଗଲାଣି, ବହୁତ ବଢ଼ିଆ କଲର୍ ଆସିଗଲାଣି। ଏବେ ଆକୁ ଆମେ ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏଇଠି ଦେଖିପାରୁଥିବେ, ପୋଟଳର ଚପ୍ କେତେ ବଢ଼ିଆ ହେଇଛି, ପୁରା ପରଫେକ୍ଟ ଦେଖାଯାଉଛି। ତ ସବୁ ପୋଟଳ ଚପ୍କୁ ବାହାର କରିସାରିଲା ପରେ ଏବେ ତେଲକୁ ପୁଣି ଥରେ ଗରମ ହେବାକୁ ଛାଡ଼ିଦେବା। ତେଲ ଭଲସେ ଗରମ ହେଇଗଲା ପରେ ସେଇ ସେମ୍ ପ୍ରୋସେସ୍ରେ ପିଆଜ ଚପ୍କୁ ବି ବେଟରରେ ଭଲସେ ବୁଡ଼େଇକି ଏଇ ତେଲରେ ଗୋଟେ ଗୋଟେ କରିକି ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିଥିବେ। ପୋଟଳ ଚପ୍ ପରିକା ଏଇ ପିଆଜ ଚପ୍ ଜମା ବି ବେଶୀ ସମୟ ଲାଗିବନି ଛାଣିବା ପାଇଁ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିବେ। ଏଠି ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି ଚପ୍ ଗୁଡ଼ିକ, ପୁରା ଗୋଲ ଗୋଲ ହେଇକି ହେଇଛି ଆଉ ବହୁତ ଭଲ ଭାବରେ କୋଟ୍ ବି ହେଇଛି। ତ ଏବେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣିବା। ଏଇ ଦୁଇ ପ୍ରକାରର ଚପ୍କୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ବହୁତ ଭଲସେ ଏଇ ପିଆଜ ଚପ୍ ଛାଣି ହେଇଗଲାଣି। ତ ଏବେ ଆକୁ ଛାଣିକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଆମର ଗରମା ଗରମ ପୋଟଳ ଏବଂ ପିଆଜ ଚପ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଆକୁ ଯେକୌଣସି ଚଟଣି ବା ସସ୍ରେ ସର୍ଭ କରିପାରିବେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ତା ଛଡ଼ା ବହୁତ ବଢ଼ିଆ କଲର୍ ବି ଆସିଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଏବେ ମୁଁ ଆପଣମାନଙ୍କୁ ଭିତରୁ ଦେଖେଇବି କେତେ ପରଫେକ୍ଟ ହେଇଛି। ଜମା ବି ଖୋଳ ମୋଟା ହେଇନି, ପୁରା ପତଲା ଅଛି ଆଉ ପୋଟଳ ବି ବହୁତ ଭଲ ଭାବରେ ସିଝିଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ୟା ଛଡ଼ା ମୋ ଚ୍ୟାନେଲରେ ବରାର ରେସିପି, ଚାଉଳ ବରା ରେସିପି, ଅଣ୍ଡା ଚପ୍ ରେସିପି ଆଉ ବହୁତ ପ୍ରକାରର ଛଣାଛଣିର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।